ବଣେଇ ଉପଖଣ୍ଡର ପାଣ୍ଡୁରିଶିଳା ଗ୍ରାମର ଡମ୍ବରୁଧର କ୍ଲବ ଆନୁକୂଲ୍ୟରେ ମକର ସଂକ୍ରାନ୍ତି ଉପଲକ୍ଷେ ଗତକାଲିଠାରୁ 2 ଦିବସୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଆଦିବାସୀ ଲୋକନୃତ୍ୟ ତାଳେ ତାଳେ ଆମନ୍ତ୍ରିତ ମୁଖ୍ୟ ଅତିଥି ସହକାରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ ଓ ସମ୍ମାନୀୟ ଅତିଥି ଭାବେ ବଣେଇ ଥାନା ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର ପାତ୍ର, ବଣେଇ ଅବସରପ୍ରାପ୍ତ ଡିଆଇ ଶୁଭେନ୍ଦ୍ର ନାଥ ମଲ୍ଲିକ ଓ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ବିସି କେଶନ ଶତପଥୀ ମହୋଦୟଙ୍କୁ ମଞ୍ଚାସୀନ କରାଇବା ସହ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇ ଉତ୍ତରୀୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ମହୋଦୟ ପ୍ରଥମେ ଗ୍ରାମଶ୍ରୀ ଦେବୀଙ୍କ ପାଖରୁ ଆସିଥିବା ମଶାଲ ଦ୍ୱାରା କ୍ରୀଡ଼ା ଜ୍ୟୋତି ପ୍ରଜ୍ୱଳନ କରି କ୍ରୀଡ଼ା ପତାକା ଉତ୍ତୋଳନ କରି କ୍ରୀଡ଼ା ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ ସଭାକୁ ଶଶାଙ୍କ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ଶୁଭେନ୍ଦ୍ର ନାଥ ମଲ୍ଲିକ ଅତିଥି ପରିଚୟ କରାଇଥିଲେ। ମୁଖ୍ୟ ଅତିଥି ମହୋଦୟ ନିଜ ଅଭିଭାଷଣରେ ଛୋଟ ଗ୍ରାମଟିଏ ହେଲେ ମଧ୍ୟ ଏପରି ମହୋତ୍ସବ ଅନୁଷ୍ଠିତ କରି ଗ୍ରାମବାସୀଙ୍କ ପାଇଁ ପ୍ରେରଣା ଆଣି ପାରିଛନ୍ତି ବୋଲି ଡିଡି କ୍ଲବ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ। ଡିଡି କ୍ଲବର ସଭାପତି ଗିରିଧାରୀ ନନ୍ଦ, ପୂର୍ବତନ ସଭାପତି ଦୁଃଖୀଶ୍ୟାମ ନନ୍ଦ ଏହି ମକର ସଂକ୍ରାନ୍ତି ମହୋତ୍ସବ ଦୀର୍ଘ 21 ବର୍ଷ ହେବ ପାଣ୍ଡୁରିଶିଳା ଗ୍ରାମରେ ଅନୁଷ୍ଠିତ ହୋଇ ଆସୁଛି ବୋଲି ବିବରଣୀ ପ୍ରଦାନ କଲେ। ସଭା ଶେଷରେ ଡିଡି କ୍ଲବର ସଦସ୍ୟ ଶଶାଙ୍କ କୁମାର ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ପ୍ରଥମ କ୍ରୀଡ଼ାର ଶୁଭାରମ୍ଭ କରାଇବା ନିମନ୍ତେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଖେଳ ପଡ଼ିଆକୁ ଆମନ୍ତ୍ରଣ କରାଇଥିଲେ। ଏହି ଖେଳ ମହୋତ୍ସବରେ ଗ୍ରାମର ଅନେକ ଛାତ୍ରଛାତ୍ରୀ, ଯୁବକ ଓ ଆଖପାଖ ଗ୍ରାମରୁ ଅନେକ କ୍ରୀଡ଼ାପ୍ରେମୀ ଯୋଗଦେଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଖେଳ ମଧ୍ୟରେ 100 ମିଟର ଦୌଡ଼, 200 ମିଟର ଦୌଡ଼ ଓ shot put throw, discus throw, ଲମ୍ବ ଡିଆଁ, ଉଚ୍ଚ ଡିଆଁ ପ୍ରଭୃତି ଖେଳ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବକୁ ଡିଡି କ୍ଲବର ସଭାପତି ଗିରିଧାରୀ ନନ୍ଦ, ଶଶାଙ୍କ କୁମାର ନନ୍ଦ, ବାଣେଶ୍ୱର କିଷାନ, ହରି କିଷାନ, ତୀର୍ଥ କିଷାନ, ଭୀଷ୍ମ ସାମଲ, ବିକ୍ରମ କିଷାନ, ଦୟାନିଧି କିଷାନ, ବୀରେନ୍ଦ୍ର କିଷାନ ପ୍ରଭୃତିଙ୍କ ସହଯୋଗରେ ଏହି ମକର ସଂକ୍ରାନ୍ତି କ୍ରୀଡ଼ା ଉତ୍ସବ ଆୟୋଜନ କରିଥିଲେ।
ବର୍ତ୍ତମାନ ଆମ ଡମ୍ବରୁଧର କ୍ଲବ ସମ୍ମାନିତ ଅତିଥିମାନଙ୍କୁ ପ୍ରାଇଜ ପ୍ରଦାନ କରି।
ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, IYA news.